ସୁକନ୍ୟା ଯୋଜନାରେ ଚାକିରି ଦେବା ନାଁରେ ଯୁବତୀ ଓ ମହିଳାଙ୍କଠାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ଅଭିଯୋଗ। ସୁକନ୍ୟା ଶକ୍ତି ସଂଗଠନର ଚାରିଟେବୁଲ ଟ୍ରଷ୍ଟ ନାଁରେ ବରଗଡ଼ରେ ଏକ ସଂସ୍ଥା ରହିଛି। ଏହି ସଂସ୍ଥା ଜୟପାଟଣା, କୋକସରା ଓ କଲମପୁର ବ୍ଲକର ଅନେକ ଯୁବକ, ଯୁବତୀ ଓ ମହିଳାଙ୍କଠାରୁ 5ରୁ 10 ହଜାର ଟଙ୍କା ଠକି ନେଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତ 8 ମାସ ତଳେ ଭବାନୀପାଟଣାରେ ରହୁଥିବା ପ୍ରକାଶ ନାୟକ ନିଜକୁ ସୁକନ୍ୟା ସଂଗଠନର ଜିଲ୍ଲା ସଂଯୋଜକ ଓ ତାଙ୍କ ସ୍ତ୍ରୀ ନିଆଲ ନିଜକୁ ସଂସ୍ଥାରେ ସଂଯୋଜକ ଭାବେ ପରିଚୟ ବ୍ଲକର ସଭାନେତ୍ରୀ, ସମ୍ପାଦିକା, ସୁପରଭାଇଜର ତଥା କର୍ମୀ ପଦ ପାଇଁ 3ରୁ 10 ହଜାର ଟଙ୍କା ଦେଲା ପରେ ଚାକିରି ଦିଆଯିବ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଅଞ୍ଚଳର ଅନେକ ଲୋକଙ୍କଠାରୁ ଟଙ୍କା ନେଇ ଉଭୟ ଫେରାର ହୋଇଯାଇଛନ୍ତି। ଏନେଇ ଅନେକ ଯୁବତୀ ଏବଂ ମହିଳା ଜୟପାଟଣା ଥାନାରେ ଅଭିଯୋଗ କରିଛନ୍ତି।
ଏଟା ପଞ୍ଚାୟତର ଯେତେ ଗାଁ ଅଛେ, ସବୁ ଘର ଘରକେ ବୁଲିକିନା ପାସବୁକ୍ ଖୋଲବାଟା।
ଯେ କାଣା ହେଇଛେ ବର୍ତ୍ତମାନ?
ବର୍ତ୍ତମାନ ଏଟା ଆମକେ ନେଇକି କହିଲେ ଯେ ଗୋଟେ ସୁକନ୍ୟା ଶକ୍ତି ସଂଗଠନ ଗୋଟେ ବାହାରିଛେ, ଇ କାମ ଗୋଟେ କର ଯେ ନେଇକି ତମକେ ଦରମା ମିଲବା ମାସକେ 3000 ଟଙ୍କା, 6 ମାସ ଗଲେ ବେଲେ 8000 ଟଙ୍କା ମିଲବା କହିଲେ। ତ ଆମେ ନେଇକି ପଇସା 5000 ଟଙ୍କା ଲେଖା ଦିଅ ବୋଇଲେ। ଆମେ ଗଲୁ ଆର୍ କଲମ ପଇସା ମାଗି ଆନଲୁ 10 ଟଙ୍କା ସୁଧ ଦେଇକି। 5000 ଟଙ୍କା ଦେଇକରି ହେଲା ନା 10 ମାସ ଖଣ୍ଡେ ହେଇଗଲା ନା, ସେ ପଇସା ଆମକେ ନେଇ ଫେରାବାର ନା କି ସେ ଆମ ଦରମା ବି ନେଇ ଦିଏ। ଆମେ 2 ମାସ 3 ମାସ କାମ କରୁ, ସେ ଲୋକମାନେ 100 100 ଟଙ୍କା ପାସବୁକ୍ ଖୋଲିଥିଲେ, ସବୁ ଡିପୋଜିଟ୍ ବି ସେମାନକେ କରିଦେଇଛୁ। ଆମକେ ସେ ଲୋକମାନେ ଆସୁଛନ୍ ଆର୍ ଘରେ ଘରେ କହୁଛନ୍, କଲ୍ କରୁଛନ୍, ସବୁ କଥା କହୁଛନ୍, ଆମକେ ହୁରୁଛନ୍। ସେ ସାର୍ ମାନେ ଫୋନ୍ ମନକେ ସୁଇଚ୍ ଅଫ୍ କରିଦେଇଛନ୍, ପ୍ରକାଶ ସାର୍, ପ୍ରକାଶ ବାଗ ଆର୍ ରଞ୍ଜିତା ନିଆଲ।
କାଁ? ନା ଟିକେ କନ୍।
ମୋର୍ ନାଁ କିଶୋର ନାୟକ ଆରୁ ମୋର୍ ଘର ହଉଛେ କାଦୁପଦର, ଜୟପାଟଣା ବ୍ଲକ।
କାଣା ଏଇ ସୁକନ୍ୟା ସଂଗଠନ ଯେନ୍ ନାଁରେ ଗୋଟେ ଠକାମି ହେଇଛେ, ଅଭିଯୋଗ ହଉଛେ, ସେ ଉପରେ କାଣା କହିବେ?
ସାର୍, ଇନେ ଠକାମି ହେବାଟା ବହୁତ ବଡ଼ ଠକାମି ହେଇଯାଇଛେ, ଯେନ୍ ଠକାମି କି ପୁରା କଳାହାଣ୍ଡିକେ ଦୁଇ ଜଣ ଏକା ପୁରା ଠକି କରି ଖାଇଦେଲେ। ଆର୍ ତାଙ୍କର ନାଁ ହଉଛି ପ୍ରକାଶ ବାଗ ଆରୁ ରଞ୍ଜିତା ନିଆଲ। ଯେନ୍ ପଇସା କି ଆମର ଖାଲି ଜୟପାଟଣା ବ୍ଲକର 2,19,500 ଟଙ୍କା ହଉଛେ ଆମର ଖାଲି ଜୟପାଟଣା ବ୍ଲକର ଟୋଟାଲ ଆମାଉଣ୍ଟ ପଇସା, ଯେନ୍ଟାକି ଗରିବ ଛୁଆମାନେ ସେମାନେ କିଏ କଲନ୍ତର ଲଗେଇଛେ ତ କିଏ କାରନୁ ଉଧାର ମାଗି କରି ସେ ପଇସା ସେମାନକେ ଦିଆହେଇଛେ। କିନ୍ତୁ ସେମାନେ କାମ କରିଦେମୁ ବୋଲିକରି ଆଜି ପର୍ଯ୍ୟନ୍ତ କିଛି ନେଇ କରି ଲାଷ୍ଟ ମୋମେଣ୍ଟରେ ଆମେ ଜାଣିଲୁ ଯେ ନେଇକେ ଏଇଟା ଗୋଟେ ଠକାମି ସଂସ୍ଥା ବୋଲିକରି।
ଯେତେ ଜିପି ପିଲାମାନକେ ତମେ ଆପଣ 8-8 ହଜାର ଟଙ୍କା ମାଗବେ, 3000 ତମର ତେଲ ପାଣି ଖର୍ଚ୍ଚା କରବେ ଆର୍ ବାକି 5000 ଟଙ୍କା ଆମର ନେକେ ପଠାବେ ବୋଲିକିନା କହିଲେ। ଯେ ସାର୍, ମୁଇଁ ସେ କାମ ନେଇ କରେ, ଖାଲି ମୁଇଁ ଦେସି 8000 ଟଙ୍କା ଆର୍ ମୁକେ ଆମ ଯେନ୍ କାମ ଗୋଟେ ବି ଆପଣ ମୋକେ ସେନ ଏନଗେଜ କରିଦିଅନ୍ ବୋଲିଲି। ଯେ ହଉ ବୋଲଲେ ସେମାନେ କହିଲେ। ତାପରେ ସାର୍, ସେମାନେ କେନ୍ତା କେନ୍ତା କରି ଜୟପାଟଣା ବ୍ଲକର ଜିପି ପିଲାମାନଙ୍କର ପଇସା ନେଲେ, ସେଟା ମୋକେ ଜଣା ନାହିଁ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।